ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥା ପ୍ରସଙ୍ଗ ରହିଛି, ଆଠଗଡ଼ ଏନ୍ଏସି ଭିତରେ ଥିବା ଶିଶୁ ଉଦ୍ୟାନରେ ଚାଲିଛି ଲଙ୍କା ପୋଡ଼ି ଯାତ୍ରା। କାହିଁକି ଆମେ ଲଙ୍କା ପୋଡ଼ି କଥା କହୁଛୁ ଯେ ଏନ୍ଏସି ଆଗରେ ଥିବା ଯେଉଁ ଶିଶୁ ଉଦ୍ୟାନ ରହିଛି, ଏ ଶିଶୁ ଉଦ୍ୟାନ ଭିତରେ ଗୋଟିଏ ଗଛକୁ ବଡ଼ କରିବା ପାଇଁ ଲାଗିଥିଲା ପ୍ରାୟ 20ରୁ 25 ବର୍ଷ। ଯେଉଁ ସବୁ ଗଛ ଗୁଡ଼ିକ ହେଇଥିଲା, ବର୍ତ୍ତମାନ ସେ ଗଛ ଗୁଡ଼ିକୁ ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ। ଆମେ ଦେଖାଉଛୁ ଆପଣ ଉଦୟ ଲାବଣ୍ୟ ଜରିଆରେ ଯେ ଦେଖନ୍ତୁ ଗଛ ଗୁଡ଼ିକୁ କେମିତି ଦିନ ଦ୍ୱିପହରରେ ଏନ୍ଏସି କର୍ତ୍ତୃପକ୍ଷ କାଟି ଚାଲିଛନ୍ତି। ପ୍ରାୟ 50ରୁ ଅଧିକ ଗଛ କଟା ଯାଇ ସାରିଛି। ଆଉ ଏ ସମ୍ପର୍କରେ ଆମେ ଉଦୟ ଲାବଣ୍ୟରେ ଖବର ପ୍ରସାରଣ କରିଥିଲୁ। ଆଉ ଯେତେବେଳେ ଆଠଗଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଇଙ୍କାଙ୍କ ସହିତ ଆଜି ଆମେ ଯେତେବେଳେ ଟେଲିଫୋନରେ କଥା ହେଲୁ, ସେ କ'ଣ କହୁଛନ୍ତି ଆପଣ ଟିକେ ଥରେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ମତେ ଖାଲି ମୁଁ ପଚାରିବା ତ ସାମ୍ବାଦିକ ଭାବରେ ଆପଣଙ୍କୁ ଯେ ଆପଣଙ୍କ ଗଛ କାଟିବାର କାରଣ କଣ ସେ ଶିଶୁ ଉଦ୍ୟାନ ଭିତରୁ?
ଗଭର୍ଣ୍ଣମେଣ୍ଟ କାହିଁକି ନା ଦେଖନ୍ତୁ, ସେଇଟା ଯୋଉ ଗଛ ଅଛି, first of all it is not government unauthorised ଗଛ, ମାନେ ଯୋଉଟା କି ଅନଅଥରାଇଜ ସେଇଟା କିଛି କଟା ହଉନି। ଆଉ ଯାହା ବି କଟା ହଉଛି ସେଇଟା ଗୋଟେ ପାଥୱେ।
ଆପଣ ପୁରା ଚାରିପଟ ଯାକ ଗଛ, ଆପଣ ଚାରିପଟ ଯାକ ଗଛ କାଟି ସାରିଲେଣି?
ଚାରିପଟ ନାହିଁ, ଆମର ସ୍ପେସିଫାଇଡ ନମ୍ବର ଅଛି। ଆପଣ ଡିଟେଲ୍ସ ଟା ଦେଖିପାରିବେ ଅଫିସରେ ଫାଇଲରେ। ଆପଣ ଯଦି କହିବେ ମୁଁ ହେଡ୍ କହିଦେବି, ଫାଇଲଟା ବାହାର କରିଦେବେ।
ଫାଇଲ ନାଇଁ, ମୁଁ ଆପଣ ଇଓ ହିସାବରେ ପଚାରୁଛି। ଆପଣ ଯେହେତୁ ଏକ୍ଜିକ୍ୟୁଟିଭ ଅଫିସର ଆଠଗଡ଼ ଏନ୍ଏସି ର, ଆମେ ସାଧାରଣ ଲୋକ ସାମ୍ବାଦିକ ଜଣେ ପଚାରୁଛି ଆପଣଙ୍କୁ ଯେ ଆପଣଙ୍କର ସେ ଗଛ କାଟିକି କଣ କରିବେ ସେଠି, କଣ ପାଇଁ ଗଛ କାଟୁଛନ୍ତି କାହିଁକି, ଉତ୍ତର ତାର ଦରକାର।
ସେଇଟା ସ୍ମାର୍ଟ ପାର୍କ ଆମର ଡେଭଲପ ହଉଛି ବର୍ତ୍ତମାନ। ଏଇ ଯୋଉ ପାର୍କଟା ଅଛି, it is being developed into a smart park. ତ ସେ ସ୍ମାର୍ଟ ପାର୍କ ଡେଭଲପ କରିବା ପାଇଁ ଆପଣଙ୍କୁ ଗୁଡାଏ ଜିନିଷ, ମାନେ ସେମିତି ପାଥୱେ ହବ ଆଣ୍ଡ ଗୁଡାଏ ଜିନିଷ ହବ। ପର୍ଟିକୁଲାର ମାନେ ତା ଭିତରେ କିଛି ପର୍ଟିକୁଲାର ଡେଭଲପମେଣ୍ଟ ପାଇଁ କିଛି ପର୍ଟିକୁଲାର ଟ୍ରିଜ, ମାନେ certain number of trees, not all.
ଯାଇକି ଦେଖନ୍ତୁ, ଚାରିପଟେ ଯାକ ଗଛ ଆଉ କିଛି ନାହିଁ। ଯୋଉ ଗଛ ଗୁଡା ରାସ୍ତା ଉପରକୁ ଛାଇ ଦଉଥିଲା ସେ ଗଛ ଆଉ କିଛି ନାହିଁ।
ନାଇଁ, and none of them is government unauthorised. ଆଉ ଆହୁରି ବି ଯଦି ଆପଣଙ୍କୁ ଡିଟେଲ୍ସ ଦରକାର, ଆପଣ ଅଫିସରେ ଯାଇକି ଆପଣ ଇଏ ଦେଖିପାରିବେ।
ଆପଣ ଶୁଣୁଥିଲେ ଆଠଗଡ଼ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ବା ଇଓଙ୍କ ମୁହଁରୁ ଯେ ଆଠଗଡ଼ ସହର ଭିତରେ ଏନ୍ଏସି ଅଫିସ ଆଗରେ ଯେଉଁ ରହିଛି ଶିଶୁ ଉଦ୍ୟାନ ପାର୍କ ରହିଛି, ସେ ପାର୍କକୁ ସ୍ମାର୍ଟ ପାର୍କ କରିବା ପାଇଁ ଏବେ ଗଛ କଟା ଚାଲିଛି। ଏବେ ଗ୍ରୀଷ୍ମ ଦିନ, ଖରା ସମୟ, ଯେଉଁ ସବୁ ଗଛରେ ବସା ବାନ୍ଧି ରହିଥିଲେ ଚଢ଼େଇମାନେ, ସେମାନେ ଏବେ ଉଡ଼ି ଯାଇଛନ୍ତି। ପ୍ରାୟ 50ରୁ ଅଧିକ ଗଛ ମୂଳରୁ କଟା ସରିଲାଣି। ଆଉ କହୁଛନ୍ତି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଯେ ଏହାକୁ ସ୍ମାର୍ଟ ପାର୍କ କରାଯିବ। ଆମେ ତ କହିବୁ, ଗତ ବର୍ଷ ଠିକ୍ ବୋଧେ ଏହି ସମୟରେ ଆଠଗଡ଼ ବିଧାୟକ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନ୍ଏସିର ଶିଶୁ ଉଦ୍ୟାନର ଉନ୍ନତିକରଣ ପାଇଁ 70ରୁ 80 ଲକ୍ଷ ଟଙ୍କାର ଗୋଟେ ବଜେଟରେ ସ୍ମାର୍ଟ ପାର୍କ କରିବା ପାଇଁ ଘୋଷଣା କରିଥିଲେ ଆଉ ଶୁଭ ପ୍ରଦାନ କରିଥିଲେ। ଆଉ ପ୍ରାୟ ଇତିମଧ୍ୟରେ ବର୍ଷେ ବିତି ଯାଇଛି। ବର୍ଷେ ବିତିଗଲା ପରେ ବି ସ୍ମାର୍ଟ ପାର୍କ ଏପର୍ଯ୍ୟନ୍ତ ହେଲା ନାହିଁ। କ'ଣ ପାଇଁ ହେଲା ନାହିଁ, ଆପଣ ତ ସିଧାସଳଖ ଇଓଙ୍କ ମୁହଁରୁ ଶୁଣୁଥିଲୁ। ଯେଉଁ ଗଛ ଗୁଡ଼ିକୁ କଟାଯାଉଛି, ଏ ଗଛ ଗୁଡ଼ିକୁ ଆମେ ବିରୋଧ କରୁଛୁ। ଗଛ କାଟନ୍ତୁ ନାହିଁ। ଆମେ ସ୍ମାର୍ଟ ପାର୍କକୁ ବିରୋଧ କରୁନୁ। ଆମେ କହୁଛୁ ଯେ ଗଛ ଯେଉଁ ଚାରିପଟ ଯାକ, ପାର୍କର ଚାରିପଟ ଯାକ ଯେଉଁ ଗଛ ଗୁଡ଼ିକ ହେଇଥିଲା, ବିରାଟକାୟ ଗଛ ହେଇଥିଲା, କୃଷ୍ଣଚୂଡ଼ା ଗଛ ହଉ, ଶାଗୁଆନ ଗଛ ହଉ, ଅନେକ ପକ୍ଷୀ ବାସ କରିଥିଲେ, ସେ ଗଛ ଗୁଡ଼ିକୁ କାଟି ନଥିଲେ କ'ଣ ସ୍ମାର୍ଟ ପାର୍କ ହୋଇପାରିନଥାନ୍ତା? ତେଣୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଆଠଗଡ଼ ଡିଏଫଓ, ଟିକେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ସାର୍, ଆପଣଙ୍କର ଯୋଉ ଆଠଗଡ଼ ଏନ୍ଏସି ର ଯୋଉ ଶିଶୁ ଉଦ୍ୟାନ ଅଛି ଏନ୍ଏସି ଅଫିସ ସାମ୍ନାରେ, ଆପଣଙ୍କ ଅଫିସ ପାଖରେ, ସେ ଗଛ ଗୁଡାକୁ କାଟିବାକୁ ଆପଣଙ୍କ ଅଫିସ ପରମିସନ ଦେଇଛି କି?
ଗଛ କାଟିବାକୁ ମାନେ ତଳୁ କାଟୁଛନ୍ତି ନା ଉପରୁ ଲପିଂ କରୁଛନ୍ତି?
ଟୋଟାଲ ସାର୍ ତଳୁ କଟା ହେଇଯାଇଛି।
ମୁଁ ଦେଖୁଛି, ମୁଁ କାହାକୁ ଗୋଟେ ପଠଉଛି।
ଆପଣ ଦେଖିଲେ, ଆପଣ ସେ ତ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଇଓ କହୁଛନ୍ତି ଯେ ଆମେ ପରମିସନ ଆଣିକି କାଟୁଛୁ। ଟୋଟାଲ ସେ ସବୁ ସଫା କରିସାରିଲାଣି, ଗଛ ଫଛ ପୁରା ସଫା ହେଇଗଲାଣି। ଏନ୍ଏସି ଶିଶୁ ଉଦ୍ୟାନ ଭିତରେ ଗ୍ରୀଷ୍ମ 40 ଡିଗ୍ରୀ ଟେମ୍ପରେଚର, ବର୍ତ୍ତମାନ ଗଛ କିଛି ନାହିଁ ତା ଭିତରେ। ଯଦି ଉନ୍ନତି ସ୍ମାର୍ଟ ପାର୍କ କରିବ ଠିକ ଅଛି, କିନ୍ତୁ ଗଛ ଗୁଡାକୁ କାଟୁଛ କାହିଁକି?
ଠିକ ଅଛି, ମୁଁ ରେଞ୍ଜ ଅଫିସର ଦେଖୁଛି।
ନାଇଁ, ଆପଣ ଏମିତି କିଛି ପରମିସନ ଦେଇନାହାନ୍ତି?
ନା, ମୋର ମନେ ପଡୁନି, ମୁଁ ରେଞ୍ଜ ଅଫିସର କହୁଛି, ଦେଖି ଆସିବି କଣ ଅଛି।
Sir.
ତେବେ ଆଠଗଡ଼ ଡିଏଫଓଙ୍କ ମୁହଁରୁ ଆପଣ ଶୁଣୁଥିଲେ ଯେ ଆଠଗଡ଼ ଡିଏଫଓ କହୁଛନ୍ତି ମୁଁ ଜାଣିନାହିଁ କିମ୍ବା ମୁଁ ପରମିସନ୍ ଦେଇଛି କି ନାହିଁ ମୋର ମନେ ନାହିଁ, ମୁଁ ରେଞ୍ଜରଙ୍କ ଠାରୁ ବୁଝିକି କହିବି। ଇଏ କି ପ୍ରକାରର ପ୍ରଶାସନ, କି ପ୍ରକାରର ଡିଏଫଓ? ଡିଏଫଓ ଅଫିସ ନିକଟରେ ଆଠଗଡ଼ ଶିଶୁ ଉଦ୍ୟାନ, ଶିଶୁ ଉଦ୍ୟାନ ଭିତରୁ ବଡ଼ ବଡ଼ ଗଛ କଟା ଚାଲିଛି। ଇଓ କହୁଛନ୍ତି ଯେ ଆମେ ଉପର ଲେବୁଲରୁ ପରମିସନ୍ ଆଣିଛୁ। ଆଠଗଡ଼ ଡିଏଫଓ କହୁଛନ୍ତି ଆମେ ପରମିସନ୍ ଦେଇଛୁ କି ନାହିଁ ଆମକୁ ଜଣା ନାହିଁ, ଆମେ ରେଞ୍ଜରକୁ ବୁଝି କହିବୁ। ଇଏ ତ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଆଠଗଡ଼ ପ୍ରଶାସନ ଥିଲା ପରି ଜଣାପଡ଼ୁନାହିଁ। ଇଏ ଜଣେ କହୁଛନ୍ତି ପରମିସନ୍ ଆଣିଛନ୍ତି, ଅନ୍ୟ ଜଣେ ଡିଏଫଓ କହୁଛନ୍ତି, ଜଙ୍ଗଲ ବିଭାଗର ମୁଖ୍ୟ ହେଇ କହୁଛନ୍ତି ଯେ ଆମେ ପରମିସନ୍ ଦେଇନୁ, ରେଞ୍ଜରକୁ ପଚାରିଲେ ଜଣାପଡ଼ିବ। ତେବେ ଆମେ ଗୋଟିଏ କଥା କହିବୁ, ଆମେ କହୁଛୁ ଉଦୟ ଲାବଣ୍ୟ ଜରିଆରେ ଯେ ସିଧାସଳଖ ଆଠଗଡ଼ ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକ ସେମାନଙ୍କର ବା ସାମ୍ବାଦିକମାନଙ୍କର ମୁହଁ କାହିଁକି ଚୁପ୍ ରହିଛି? ଆମେ ତ ସ୍ମାର୍ଟ ପାର୍କକୁ ବିରୋଧ କରୁନୁ, ଆମେ ବିରୋଧ କରୁଛୁ ଯେଉଁ ଭଳିଆ ଗଛ ଗୁଡ଼ିକ ଗତ 20ରୁ 25 ବର୍ଷ ଧରି ହେଇଥିଲା, ପ୍ରାୟ 3ରୁ 4 ଫୁଟ 5 ଫୁଟ ପର୍ଯ୍ୟନ୍ତ ଗୋଲି ହେଇଥିଲା, ସେ ଗଛ ଗୁଡ଼ିକୁ କାଟି ନଥିଲେ କ'ଣ ସ୍ମାର୍ଟ ପାର୍କ ହୋଇପାରିନଥାନ୍ତା? ଆମେ ତାକୁ ବିରୋଧ କରୁଛୁ, ସ୍ମାର୍ଟ ପାର୍କକୁ ବିରୋଧ କରୁନୁ, ଆମେ ଗଛ କଟାକୁ ବିରୋଧ କରୁଛୁ। ଆଜି ସମୟ ଆସିଛି, ଆଠଗଡ଼ରେ ବିରୋଧୀ ଶୂନ୍ୟ ହୋଇଥିଲା। ଆମେ ପୁନର୍ବାର ବିରୋଧୀ ଦଳଙ୍କୁ ଅନୁରୋଧ କରୁଛୁ ଯେ ଯଦି ଆପଣମାନେ ଆଠଗଡ଼ର ସଚେତନ ନାଗରିକ, ସଚେତନ ରାଜନେତା, ତେବେ ଏଭଳି ଏକ ଘଟଣାକୁ ବିରୋଧ କରନ୍ତୁ। କାହିଁକି ଗଛ କଟାଗଲା, କିଏ ଗଛ କାଟିଲା, ଏହାର ମୂଳ ଉଦ୍ଦେଶ୍ୟ କ'ଣ? ଗତ ଏକ ବର୍ଷ ଧରି ପଡ଼ି ରହିଥିବା 70ରୁ 80 ଲକ୍ଷ ଟଙ୍କାର କାର୍ଯ୍ୟକୁ ସ୍ମାର୍ଟ ପାର୍କ କରିବା ପାଇଁ କରାଗଲା ନାହିଁ। ଏବେ କ'ଣ ହେଲା? ପୁନର୍ବାର ସ୍ମାର୍ଟ ପାର୍କ କରାଯାଉଛି। ସ୍ମାର୍ଟ ପାର୍କ କରିବା ଅର୍ଥ ଗଛ କାଟିବା ନୁହେଁ। ଯଦି ଗଛ ଗୁଡ଼ିକୁ କଟା ନଯାଇ ସ୍ମାର୍ଟ ପାର୍କ ହୋଇପାରିଥାନ୍ତା, ତେବେ ନିଶ୍ଚିତ ଭାବେ ସାଧାରଣ ଲୋକ ଉପକୃତ ହୋଇଥାନ୍ତେ। ତା ନିକଟରେ ଅଛି ମହୋତ୍ସବ ପଡ଼ିଆ। ମହୋତ୍ସବ ହେଲାବେଳେ ସେ ଗଛ ଗୁଡ଼ିକରେ ପଡ଼ୁଥିଲା ଲିଚୁ ଲାଇଟ୍, ତାର ମଧ୍ୟ ସୌନ୍ଦର୍ଯ୍ୟ ଆଉ ରହିବ ନାହିଁ, କାରଣ ଲଣ୍ଡା କରିଦେଇଛନ୍ତି, ଲଙ୍କା ପୋଡ଼ି କରିଦେଇଛନ୍ତି ଆଠଗଡ଼ ଏନ୍ଏସି କର୍ତ୍ତୃପକ୍ଷ, ଆଠଗଡ଼ ନଗରପାଳ, ଆଠଗଡ଼ ଇଓ। ସମ୍ପୂର୍ଣ୍ଣ ପଡ଼ିଆଟାକୁ ବା ମହୋତ୍ସବ ପଡ଼ିଆ କରରୁ ଏପଟେ ଉପଜିଲ୍ଲାପାଳଙ୍କର ଘର କଡ଼ରୁ ଯେତେ ଗୁଡ଼ିଏ ଗଛ ଥିଲା, ସମ୍ପୂର୍ଣ୍ଣ ଗଛକୁ ବର୍ତ୍ତମାନ କାଟିକି ପଦା କରିଦେଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ସଚେତନ ହୁଅନ୍ତୁ, ଆଗେଇ ଆସନ୍ତୁ, ଆଠଗଡ଼କୁ ବଞ୍ଚାନ୍ତୁ। ଇଏ ହେଉଛି ପରିବର୍ତ୍ତନର ସ୍ୱର। ଆମେ ସ୍ମାର୍ଟ ପାର୍କକୁ ବିରୋଧ କରୁନୁ, ଆମେ ବିରୋଧ କରୁଛୁ ଗଛ କଟାକୁ। ଆଜି ମାଟି ମଣିଷର ମନର କଥାରେ କହୁ କହୁ ଅନେକ କଥା କହିଦେଲି। ଆଉ ଏକ ପ୍ରସଙ୍ଗ ନେଇ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।